ନମସ୍କାର, ଫିଟ୍ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅନନ୍ୟା।
ଆଜିର ଅଧ୍ୟାୟରେ ରହିଛି oral head and neck cancer ସମ୍ପର୍କରେ ଏକ ବିଶେଷ ପ୍ରସ୍ତୁତି। ଏହି କର୍କଟ ରୋଗର କାରଣ, ଲକ୍ଷଣ, ଚିହ୍ନଟ ଓ ଚିକିତ୍ସା ସମେତ ନିରାକରଣ ସମ୍ବନ୍ଧରେ ପରାମର୍ଶ ଦେଇଛନ୍ତି ରାଜ୍ୟର ଖ୍ୟାତନାମା ବିଶେଷଜ୍ଞମାନେ।
ତେବେ ପ୍ରଥମେ ଆସନ୍ତୁ ଜାଣିବା ଏହି କର୍କଟ ରୋଗ ହୁଏ କାହିଁକି ଏବଂ କ'ଣ ରହିଛି ଏହାର ସବୁ ସଙ୍କଟ କାରକ।
ଦେଖନ୍ତୁ, ଓରାଲ କ୍ୟାନ୍ସର କି ମୁହଁର କ୍ୟାନ୍ସର ଯାହାକୁ ଆମେ ଓଡ଼ିଆରେ କହୁଛୁ, ତାର ମେନ୍ ରିସ୍କ ଫ୍ୟାକ୍ଟର ହେଲା ଟୋବାକୋ କି ତମ୍ବାଖୁ ଯାହାକୁ ଆମେ କହୁଛୁ। ତ ଆପଣ ଟୋବାକୋ କେଉଁ ବି ଫର୍ମରେ ଖାଆନ୍ତୁ, ଗୁଟକା ହଉ, ପାନରେ ହଉ, କେଉଁ ବି ଫର୍ମରେ ଖାଆନ୍ତୁ, ଓରାଲ କ୍ୟାନ୍ସର କି ମୁହଁର କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଏଭଳି କି ଲୋକ ସବୁବେଳେ ଯେଉଁମାନେ ଗୁଟକା ଖାଆନ୍ତି, କେଉଁ ଗୋଟେ ଜାଗାରେ ତାକୁ ଚୋବାଇ ରଖିଥାନ୍ତି, ତ ମୁହଁରେ ସାଇଡ଼୍ରେ ହଉ କି ସାମ୍ନାରେ ହଉ ଜାଙ୍କିକି ରଖନ୍ତି। ଗାଁରେ ଆପଣ ଯେମିତି ଦେଖିଥିବେ, ତ ଯେଉଁ ଜାଗାରେ ଜାଙ୍କିକି ରଖନ୍ତି, ଇନଫ୍ୟାକ୍ଟ ସେଇ ଜାଗାରେ କ୍ୟାନ୍ସର ହେବାର ବେଶୀ ଚାନ୍ସେସ୍ ଥାଏ। ତ ଆକୁ ପୂର୍ବରୁ ଏଇ କ୍ୟାନ୍ସରକୁ କ୍ୱିଡ୍ ବେଡ୍ କ୍ୟାନ୍ସର ବି କହୁଥିଲେ। କ୍ୱିଡ୍ ମାନେ ହେଲା ଯେଉଁ ଥୁକ, ତମ୍ବାଖୁ ଓ ଥୁକ ମିଶିକି ଯାହା ବନେଇ ଯାଇଥାଏ, ତାକୁ କ୍ୱିଡ୍ କହନ୍ତି। ତ ଯେଉଁଟା ସେଇ ଜାଗାରେ ଥାଏ, ସେଇ ଜାଗାରେ ହିଁ କ୍ୟାନ୍ସର ହୁଏ, ତ ତାକୁ କ୍ୱିଡ୍ ବେଡ୍ କ୍ୟାନ୍ସର ବୋଲି ବି କହୁଥିଲେ। ତ ଆମେ ଓରାଲ କ୍ୟାନ୍ସର ହେଲା ଇଣ୍ଡିଆରେ ଆଉ ଇଭେନ୍ ଓଡ଼ିଶାରେ ମେଲ୍ସ ମାନଙ୍କରେ one of the most common cancer। ଆମେ ପ୍ରାୟ ଯେତେ ବି କେସେସ୍ ଦେଖୁଛୁ, almost 95 to 99% of patients ର କଜ୍ ହେଲା ଟୋବାକୋ। ଅନ୍ୟ ରିଜନ୍ ଯେଉଁଟାକି ଟୋବାକୋ ଛାଡ଼ିକି ଆଜିକାଲି ମୋଷ୍ଟଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖାଯାଉଛି ଆଉ କେତେ କେତେ କେସ୍ରେ ଇଭେନ୍ ଇଣ୍ଡିଆରେ ବି ଆମେ ଦେଖୁଛୁ, ହେଲା ଗୋଟେ ଭାଇରସ୍, ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁଟାକି ଜିଭର ପଛପଟର କ୍ୟାନ୍ସରର ସେ କଜ୍ କରେ। ବଟ୍ ମୋଷ୍ଟ କମନଲି କହିବାକୁ ଗଲେ it is 95 to 99% is tobacco, other causes is around 1 to 4%.
ଦେହ ଅଛି ତ ରୋଗ ଅଛି, ଏହି ନ୍ୟାୟରେ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ରୋଗର ପ୍ରାଥମିକ ଲକ୍ଷଣ ଜାଣିପାରିଲେ ତାହାର ଜଟିଳତା କମ୍ ହୋଇଥାଏ।
ମୁଖ ଗହ୍ୱର କ୍ୟାନ୍ସରରେ ବା ଓରାଲ କ୍ୟାଭିଟି କ୍ୟାନ୍ସରର ଲକ୍ଷଣ ସବୁ ହେଉଛି ଯେମିତି ପାଟିରେ ଘା ହେବା, ଅଲସର ଡେଭଲପ୍ କରିବା, ଏଇ ଘାଟା 10 ଦିନରୁ 15 ଦିନ ଆଣ୍ଟିବାୟୋଟିକ୍ସ ଖାଇଲା ପରେ ବି ନ ଶୁଖିବା, ବେକରେ କିଛି ଗେଟା ବାହାରିବା, ଘାରୁ ପୂଜ ପାଣି ବାହାରିବା, ଫାଳିକିଆ ମୁଣ୍ଡ ବିନ୍ଧିବା, କଣ୍ଡକ୍ଟିଭ୍ ଡେଫନେସ୍ ଡେଭଲପ୍ କରିବା ବା କାନକୁ କମ୍ ଶୁଭିବା, ସ୍ୱର ପରିବର୍ତ୍ତନ ହେବା, ସଲିଡ୍ ଫୁଡ଼୍ ଖାଇବାରେ ଡିଫିକଲ୍ଟି ଅନୁଭବ କରିବା, ଭାତ ଡାଲି ଭାତ ଖାଇବାରେ ଡିଫିକଲ୍ଟି ଅନୁଭବ କରିବା କିମ୍ବା ପାଣି ପିଇବାରେ ଡିଫିକଲ୍ଟି ଅନୁଭବ କରିବା। ଏଣ୍ଡ ଆସ୍ତେ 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 ଯେଉଁ ଲିମ୍ଫାଟିକ୍ ଗ୍ଲାଣ୍ଡ, ଯେଉଁ ଗ୍ରନ୍ଥି ଅଛି, ସେଗୁଡ଼ା ବଢ଼ି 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 ଯିବା, ସ୍ୱର ପରିବର୍ତ୍ତନ ଆସିବା, ନାକରୁ ଏବଂ କାନରୁ ବ୍ଲିଡ଼ିଂ ହେବା, ଏସବୁ ଜିନିଷ ହେଉଛି ମୁଖଗହ୍ୱର କ୍ୟାନ୍ସର ବା ଓରାଲ କ୍ୟାଭିଟି କ୍ୟାନ୍ସରର ଲକ୍ଷଣ। ସୋ ଓରାଲ କ୍ୟାଭିଟି କ୍ୟାନ୍ସର ସହିତ ଆମେ ଯଦି ମାନେ ହିସାବକୁ ନେବା laryngeal cancer, hypopharyngeal cancer, nasopharyngeal cancer, thyroid cancer କିମ୍ବା ପାରୋଟିଡ୍ ଗ୍ଲାଣ୍ଡ କ୍ୟାନ୍ସର, ସେଥିରେ ଟିପିକାଲ ସିମ୍ପଟମ୍ ଏସବୁ ଜିନିଷ ଆସେ ଯେ ଫାଳିକିଆ ମୁଣ୍ଡ ବିନ୍ଧେ, ହଟ୍ ପଟାଟୋ ଭଏସ୍ ବାହାରେ, ଗୋଟେ ଗରମ ସିଙ୍ଗଡ଼ା, ଗରମ ଆଳୁ ପାଟି ଭିତରେ ରଖିଲେ ଯେମିତି ସ୍ୱର ବାହାରେ ସେମିତି ସ୍ୱର ବାହାରେ, ଭଏସ୍ର ପରିବର୍ତ୍ତନ ଆସେ, ବାରମ୍ବାର ବାରମ୍ବାର ଢୋକିବାରେ କଷ୍ଟ ହୁଏ, ପେନଫୁଲ୍ ଡିଗ୍ଲୁଟିନେସନ୍ ହୁଏ, ଢୋକିବାରେ କଷ୍ଟ ଅନୁଭବ ହୁଏ, ସଲିଡ୍ ଫୁଡ଼୍ ଖାଇ ହୁଏନି, ଲିକ୍ୱିଡ଼ ଫୁଡ଼୍ ଖାଇ ହୁଏନି, କାନରେ ଡେଫନେସ୍ ଡେଭଲପ୍ କରେ ଏଣ୍ଡ କାନକୁ ଶୁଭିବାରେ ମାନେ କଷ୍ଟଦାୟକ ହୁଏ ଏଣ୍ଡ ନାକରୁ ଏଣ୍ଡ କାନରୁ ବ୍ଲଡ଼ ବାହାରେ।
ରୋଗ ଚିକିତ୍ସା କ୍ଷେତ୍ରରେ ଆରୋଗ୍ୟର ସମ୍ଭାବନା ସୃଷ୍ଟି କରିଛି ରୋଗର ନିଦାନ। ପରୀକ୍ଷା ନିରୀକ୍ଷା ଦ୍ୱାରା ରୋଗର ସ୍ଥିତି ଓ ସ୍ତର ନିର୍ଣ୍ଣୟ ହୋଇପାରୁଛି ସହଜ।
ରୋଗ ନିରୂପଣ ପାଇଁ ମୁଖ୍ୟତଃ ଆମେ ବାୟୋପ୍ସି, ମାଂସ ପରୀକ୍ଷା କରିଥାଉ। ଏହି ମାଂସ ପରୀକ୍ଷା ପୂର୍ବରୁ ଆମେ ଭଲକରି ଗୋଟେ ଓରାଲ ଏକ୍ଜାମିନେସନ୍, ଫିଜିକାଲ ଏକ୍ଜାମିନେସନ୍ ଯେଉଁଟାକି କରାଯାଇଥାଏ, ପାଟି ଭିତରେ ଜିଭ କିମ୍ବା ତଣ୍ଟି ପାଖରେ କୌଣସି କିଛି ଘା କିମ୍ବା ଆବୁ କିମ୍ବା ଗ୍ରୋଥ୍ ଅଛି କି ନାହିଁ। ଏତଦ୍ ବ୍ୟତୀତ ଲିମ୍ଫ ନୋଡ଼, କାହିଁକିନା ମୁଖଗହ୍ୱର କର୍କଟରେ ଏଥିରେ ବେକରେ ଆମର ଲସିକା ଗ୍ରନ୍ଥି ବା ଲିମ୍ଫ ନୋଡ଼ ଏନଲାର୍ଜମେଣ୍ଟ ହେଇଥାଏ ଏବଂ ଏହାଦ୍ୱାରା ଆମେ ଏକ୍ଜାମିନେସନ୍ କରି ଜାଣିପାରିଥାଉ ରୋଗର ଷ୍ଟେଜିଂ। ଆମେ କ୍ଲିନିକାଲ ଷ୍ଟେଜିଂ ଏଥିରେ କରାଯାଇଥାଏ। ତେଣୁ ଫିଜିକାଲ ଏକ୍ଜାମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ମାଂସ ପରୀକ୍ଷା ବା ବାୟୋପ୍ସି କରାଯାଇଥାଏ ଏବଂ ଏ ବାୟୋପ୍ସିରେ ରୋଗ ସଠିକ୍ ଭାବେ ନିରୂପଣ ହୋଇଥାଏ। ଏତଦ୍ ବ୍ୟତୀତ ଷ୍ଟେଜିଂ ପର୍ପସ୍ ପାଇଁ ଆମେ ଏଣ୍ଡୋସ୍କୋପି, ପାନ୍ ଏଣ୍ଡୋସ୍କୋପି କରାଯାଇଥାଏ। ଅପର ଜିଆଇ ଏଣ୍ଡୋସ୍କୋପି, ଲାରିଙ୍ଗୋସ୍କୋପି ଏବଂ ବ୍ରୋଙ୍କୋସ୍କୋପି, ଇଏ ତିନୋଟିକୁ ମିଶାଇକରି ଆମେ ପାନ୍ ଏଣ୍ଡୋସ୍କୋପି କରିଥାଉ ଏବଂ ଏହି ଏଣ୍ଡୋସ୍କୋପି ଦ୍ୱାରା ଆମେ ଜାଣିପାରିଥାଉ ରୋଗ କେଉଁ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ଏବଂ ଏହା ବ୍ୟତୀତ ଇମେଜିଂରେ ୟୁଜୁଆଲି ସିଟି ସ୍କାନ୍ ବ୍ୟବହାର କରାଯାଇଥାଏ। ଆଉ ଏତଦ୍ ବ୍ୟତୀତ ବାୟୋପ୍ସିରେ ଆଜିକାଲି ଗୋଟେ ନୂଆ ଟେଷ୍ଟ କରାହେଉଛି, ହ୍ୟୁମାନ୍ ପାପିଲୋମା ଭାଇରସ୍, HPV testing କରାହେଉଛି, କାହିଁକିନା HPV virus ଦେଖାଯାଇଛି ଓରୋଫାରିଞ୍ଜିଆଲ କ୍ୟାନ୍ସର ହେବାର କାରଣ ମଧ୍ୟ ଦେଖାଯାଇଛି। ତେଣୁ ସେଇଟା ମଧ୍ୟ ଟେଷ୍ଟିଂ କରାଯାଇଥାଏ। ଏବଂ ବେଳେବେଳେ ଯଦି ସଫ୍ଟ ଟିସ୍ୟୁ ଲେଜନ୍, ଯେମିତିକି ଜିଭ ବା ଟନସିଲ୍, ସେ କ୍ଷେତ୍ରରେ MRI CT scan ଅପେକ୍ଷା ଆମକୁ ଟିକେ ବେଶୀ ହେଲ୍ପଫୁଲ୍ ହେଇଥାଏ ସର୍ଜରୀ କରିବା ପୂର୍ବରୁ। ତେଣୁ ସେ କ୍ଷେତ୍ରରେ MRI ମଧ୍ୟ କରାଯାଇଥାଏ। ଏବଂ ଯେତେବେଳେ କିଛି କନଫ୍ୟୁଜନ୍ ଥାଏ କିମ୍ବା ଲେଜନ୍, ସସ୍ପିସିୟସ୍ ଲେଜନ୍ କନଫର୍ମ ହେଇପାରିନଥାଏ, ସେଥିରେ ଆମେ ଗୋଟେ ପେଟ୍ CT scan, ଯେଉଁଥିରେ କି ପେଟ୍ ସ୍କାନ୍ ସହିତ CT scan ମିଶାଇ କରାଯାଇଥାଏ ଏବଂ ଏଥିରେ ଆଉ ଟିକେ ବେଟର୍ ପିକ୍ଚର ଆସିଥାଏ ଏବଂ ଏଥିରେ ଆମେ total whole body PET scan କରି ଜାଣିପାରିଥାଉ କେବଳ ମୁଖ ଗହ୍ୱରଠୁ ଆଉ କେଉଁଠି ଯାଇଛି, କିମ୍ବା ବେଳେବେଳେ ଛାତିକୁ ମଧ୍ୟ ଏ ରୋଗ ମାଡ଼ିଥାଏ, ଯାହାଦ୍ୱାରା କି ଆମେ ପେଟ୍ CT scan କରି ଜାଣିପାରିଥାଉ।
କର୍କଟ ରୋଗ ଏକ ବହୁବିଧ ଚିକିତ୍ସାର ସ୍ୱାସ୍ଥ୍ୟ ବିକାର। ତେବେ ଏବେ ଆସନ୍ତୁ ଜାଣିବା ଏହି କର୍କଟ ରୋଗରେ ଶଲ୍ୟ ଚିକିତ୍ସାର କ'ଣ ରହିଛି ଭୂମିକା।
କ୍ୟାନ୍ସରର ଟ୍ରିଟମେଣ୍ଟ ହେଲା ସବୁବେଳେ ମଲ୍ଟି ମୋଡାଲିଟି। ମଲ୍ଟି ମୋଡାଲିଟି ମାନେ ହେଲା ଗୋଟେରୁ ବେଶୀ ଟ୍ରିଟମେଣ୍ଟର କମ୍ବିନେସନରେ ଟ୍ରିଟମେଣ୍ଟ ହୁଏ। ତ ଓରାଲ କି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ମେନ୍ ଦୁଇଟା ପାର୍ଟ ରହୁଛି, ସର୍ଜରୀ ଆଉ ରେଡ଼ିଏସନ୍। ଏଇ ଭିତରେ ସର୍ଜରୀ ହେଲା ସବୁଠାରୁ ପ୍ରମୁଖ। ତ ଖାଲି ତ ଆମର ଯେତେବେଳେ ଆମେ ଓରାଲ କ୍ୟାନ୍ସର ପାଇଁ ସର୍ଜରୀ କରୁ, ସେଇ କେସ୍ରେ ମୋଷ୍ଟଲି ସର୍ଜରୀର ତିନିଟି ପାର୍ଟ ଥାଏ। ଗୋଟେ ହେଲା କି ଯେଉଁ ଜାଗାରେ କ୍ୟାନ୍ସର ହେଇଥିବ, ଆମ ଦାନ୍ତରେ ହଉ କି ଜିଭରେ ହଉ କି ଗାଲରେ ହଉ, ସେଇ ପୋର୍ସନକୁ ତ ଆମେ ବାହାର କରୁ ହିଁ କରୁ। ତା ସହିତ ଆମକୁ ବେକର ବି ସର୍ଜରୀ କରିବାକୁ ପଡ଼ିଥାଏ। ବେକର ସର୍ଜରୀ ଆମେ ଏଥିପାଇଁ କରୁ, କାରଣ ମୁହଁର କ୍ୟାନ୍ସର ସବୁବେଳେ ନେକ୍ସଟ ବେକକୁ ହିଁ ସ୍ପ୍ରେଡ୍ କରେ। ତ ବେକର ଗ୍ରନ୍ଥି, ଯାହାକୁ ଆମେ ଲିମ୍ଫ ନୋଡ୍ କହୁଛୁ, ସେଇଗୁଡ଼ାକୁ ଆମେ ଯେତେବେଳେ ମୁହଁର କ୍ୟାନ୍ସର ବାହାର କରୁଛୁ, ତା ସହିତ ବାହାର କରିବାକୁ ପଡ଼େ। ଆଉ ତୃତୀୟ ପୋର୍ସନ୍ ହେଲା ସବୁବେଳେ ପ୍ଲାଷ୍ଟିକ୍ ସର୍ଜରୀ। ଯେତେବେଳେ ବି ଆମେ ମୁହଁର କ୍ୟାନ୍ସର ଯେଉଁ ବି ପାର୍ଟ ମୁହଁର ଆମେ ବାହାର କରୁ, ତାକୁ ଆମକୁ ରିପ୍ଲେସ୍ କରିବାକୁ ପଡ଼େ। ତ ପ୍ଲାଷ୍ଟିକ୍ ସର୍ଜରୀ ହେଲା ବହୁତ ଗୋଟେ ପ୍ରମୁଖ ପାର୍ଟ, ଯାହାକୁ ରିକନଷ୍ଟ୍ରକ୍ଟିଭ କି ପ୍ଲାଷ୍ଟିକ୍ ସର୍ଜରୀ କହୁଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀରେ ବି ଆପଣ ଆଜିକାଲି ବହୁତ ଆଡ଼ଭାନ୍ସଡ ପ୍ରକାର ପ୍ଲାଷ୍ଟିକ୍ ସର୍ଜରୀ, ଯାହାକୁ ଫ୍ରି ଫ୍ଲାପ୍ କୁହାଯାଉଛି। ମୋଟାମୋଟି କହିବାକୁ ଗଲେ ସର୍ଜରୀର ଓରାଲ କ୍ୟାନ୍ସର ଟ୍ରିଟମେଣ୍ଟରେ ଗୋଟେ ବହୁତ ପ୍ରମିନେଣ୍ଟ କି ମୁଖ୍ୟତଃ ରୋଲ୍ ଥାଏ। In fact, it is the most important part of oral cancer treatment.
ଶଲ୍ୟ ଚିକିତ୍ସା କଥା ତ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଏହି କର୍କଟ ରୋଗରେ ବିକିରଣ ଚିକିତ୍ସାର ଭୂମିକା।
Normally laryngeal cancer, hypopharyngeal cancer, oropharyngeal cancer, nasopharyngeal cancer, carcinoma of unknown primary with metastatic neck node and oral cavity cancer, ଯାହାକୁ ଆମେ ଝିଲ୍ଲି, ହାର୍ଡ ପାଲେଟ୍, ଟଙ୍ଗ ଏସବୁ ଜିନିଷ କହୁ, ସେଥିରେ ଦିଆଯାଏ, ଯେଉଁଥିରେ କି ଆମେ ରିସେକ୍ଟ କରିପାରୁନୁ, ଅପରେସନ୍ କରିପାରୁ। ଆଣ୍ଡ ସେଥିରେ ସବୁବେଳେ ଆମେ ରଞ୍ଜନ ରଶ୍ମି ଯେଉଁ ବିକିରଣ ଚିକିତ୍ସା ଯେଉଁ 70 gray 35 fraction of radiation ଦେଇଥାଉ। 7 ସପ୍ତାହର ଚିକିତ୍ସା। ବିକିରଣ ଚିକିତ୍ସା ସପ୍ତାହରେ 5 ଦିନ କରିକି ଦିଆଯାଇଥାଏ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ବନ୍ଦ। 2 ମିନିଟ୍ରୁ 5 ମିନିଟ୍ ଚିକିତ୍ସା ଦିଆଯାଇଥାଏ 6 ସପ୍ତାହରୁ 7 ସପ୍ତାହ। ପୋଷ୍ଟ ଅପ୍ ସେଟିଂରେ ଯେଉଁଥିରେ ଆମେ ସର୍ଜରୀ କରିପାରୁ, ସେଥିରେ ଆମେ ବାୟୋପ୍ସି ରିପୋର୍ଟ ଉପରେ ହିସାବ କରିକି ସବୁବେଳେ 28ଟାରୁ 30ଟା ଫ୍ରାକ୍ସନ୍ ରେଡ଼ିଏସନ୍ ଦେଇଥାଉ, 60 ଗ୍ରେ ରେଡ଼ିଏସନ୍ ଦେଇଥାଉ। ଏଣ୍ଡ ଯେଉଁଥିରେ ନେକ୍ ନୋଡ଼ର ସାଇଜ୍ ବହୁତ ବଡ଼ ଥାଏ, more than 6 centimeter size ଥାଏ, ଅନରିସେକ୍ଟେବୁଲ୍ କ୍ୟାନ୍ସର ଥାଏ, ସିଭିୟର ବ୍ଲିଡ଼ିଂ ହୁଏ, ତ ସେଇ କେସ୍ରେ ଆମେ 30 gray 10 fraction of radiation ଦେଇଥାଉ। 2 ସପ୍ତାହର ରେଡ଼ିଏସନ୍ ଦେଇଥାଉ ଚପା ଚପି ପର୍ପସ୍ରେ, ପେନ୍ କମେଇବା ପର୍ପସ୍ରେ, ସିଭିୟର ଏକ୍ସକ୍ରୁସିଏଟିଂ ପେନ୍କୁ କମେଇବା କିମ୍ବା ବ୍ଲିଡ଼ିଂକୁ କମ୍ କରିବା ପର୍ପସ୍ରେ ପାଲିଏଟିଭ୍ ରେଡ଼ିଏସନ୍ ଥେରାପି ଦେଇଥାଉ, 30 ଗ୍ରେ 10 ଫ୍ରାକ୍ସନ୍ ବା 20 ଗ୍ରେ 5 ଫ୍ରାକ୍ସନ୍ ବା 8 ଗ୍ରେ ଇଣ୍ଟୁ 2 ଫ୍ରାକ୍ସନ୍ ବା 6 gray into 2 fraction. So ବିକିରଣ ଚିକିତ୍ସା ସପ୍ତାହରେ 5 ଦିନ କରିକି ଦିଆଯାଏ, 6 ସପ୍ତାହରୁ 7 ସପ୍ତାହ ପର୍ଯ୍ୟନ୍ତ ଦିଆଯାଇଥାଏ। ସୋ ଏସବୁ ରେଡ଼ିଏସନ୍ରେ କିଛିଟା ଭଲ ଅଛି, କିଛିଟା ଖରାପ ଅଛି, ଯେଉଁଥିରେ କି ଆମେ କନଫର୍ମାଲ୍ ଟେକ୍ନିକ୍ସରେ, ହାଇ ପ୍ରିସିଜନ୍ ଟେକ୍ନିକ୍ରେ, ଯାହାକୁ ଆମେ intensity modulation radiation therapy, image guided radiation therapy, stereotactic body radiation therapy SBRT and VMAT, volumetric arc radiation therapy, ଯେଉଁଥିରେ ଆମେ ବହୁତ ସୁନ୍ଦର ମାନର ଚିକିତ୍ସା କରିପାରୁ। କେବଳ ଟାର୍ଗେଟ୍ ଅର୍ଗାନ୍ ଯେଉଁଟାକି ହାଇ ରିସ୍କ ଏରିଆ, ସେଥିରେ ରେଡ଼ିଏସନ୍ ପଡ଼େ ଆଣ୍ଡ ନର୍ମାଲ୍ ଷ୍ଟ୍ରକ୍ଚର, ଯେଉଁଟାକି ନର୍ମାଲ୍ ଆମେ ବ୍ରେନ୍ ଷ୍ଟେମ୍ କହୁ, ସ୍ପାଇନାଲ୍ କର୍ଡ଼ କହୁ, ପାରୋଟିଡ୍ ଗ୍ଲାଣ୍ଡ କହୁ, ଲାକ୍ରିମାଲ୍ ଗ୍ଲାଣ୍ଡ କହୁ, ଅର୍ବିଟ୍ କହୁ, ଅପ୍ଟିକ୍ ଆପାରେଟସ୍ କହୁ, ହିପୋକାମ୍ପସ୍ କହୁ, ଦେନ୍ ସ୍ପାଇନାଲ୍ କର୍ଡ଼ କହୁ, ଏସବୁ ଓରାଲ୍ କ୍ୟାଭିଟି କହୁ, ଓରାଲ୍ କ୍ୟାଭିଟି ପ୍ରପର୍ କହୁ, ଏସବୁ ଅର୍ଗାନକୁ ଆମେ ସ୍ପେୟାର କରୁ। ନର୍ମାଲ୍ ସାଇଡ଼୍ ଇଫେକ୍ଟ ସେଥିରେ ରୁହେ ନାହିଁ।
କର୍କଟ ରୋଗ ଚିକିତ୍ସାରେ ଔଷଧ ଚିକିତ୍ସା, ଏହା ବଟିକା ହେଉ ଅବା ଇଞ୍ଜେକ୍ସନ୍, ଏକ ଆଧୁନିକ ପଦ୍ଧତି। ଏହି ସମ୍ପର୍କରେ ଜାଣିବା ବିଶେଷଜ୍ଞଙ୍କଠାରୁ।
ଯେତେବେଳେ ଜଣେ ରୋଗୀ ଆମ ପାଖକୁ ଆସନ୍ତି, ଯଦି ଆର୍ଲି ଷ୍ଟେଜ୍ରେ ଆସନ୍ତି, ଆମେ ତାକୁ ସର୍ଜରୀ ବା ଶଲ୍ୟ ଚିକିତ୍ସା ପାଇଁ ଆଡ଼ଭାଇସ୍ କରିଥାଉ। କିନ୍ତୁ ଆମ ଦେଶରେ ପ୍ରାୟ 60ରୁ 80% ରୋଗୀ ପ୍ରାୟ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି, ଯେଉଁଟାକି ସେ ସମୟରେ ଅପରେସନ୍ ବା ଶଲ୍ୟ ଚିକିତ୍ସା ସର୍ଜରୀ କରିହେଇନଥାଏ। ତେଣୁ ଆମେ ସେମାନଙ୍କୁ କେମୋଥେରାପି ଦେଇଥାଉ। ତେଣୁ କେମୋଥେରାପି ୟୁଜୁଆଲି ବହୁତ ଆଡ଼ଭାନ୍ସ ବା ବଲ୍କି ଡିଜିଜ୍, ବଡ଼ ବଡ଼ ଲିମ୍ଫ ନୋଡ଼ ଥାଏ, ବହୁତ ମାନେ ବଲ୍କି ମାସ୍ ଗ୍ରୋଥଟା ବହୁତ ବଡ଼ ହେଇଯାଇଥାଏ, କଲିଫ୍ଲାୱାର ଭଳିଆ ଗ୍ରୋଥ୍ ହେଇଥାଏ, ସେ କ୍ଷେତ୍ରରେ ଆମେ କେମୋଥେରାପି ଦେଇ ତାକୁ ଟ୍ୟୁମର ଶ୍ରିଙ୍କ କରିଥାଉ। ତେଣୁ ଏଇ କେମୋଥେରାପିରେ usually taxane based, taxane platinum 5FU, ଯାହାକୁ TPF ବା DCF chemotherapy, ଆମେ 2ରୁ 3ଟା ସାଇକେଲ ଦେଲା ପରେ ସେଇଟା ସାଇଜ୍ ତାର କମିଲା ପରେ ଶଲ୍ୟ ଚିକିତ୍ସା ବା ଅପରେସନ୍ କରାଯାଇଥାଏ ଏବଂ ତାପରେ ଷ୍ଟେଜିଂ ଅନୁସାରେ ରେଡ଼ିଏସନ୍ ବା ବିକିରଣ ପଦ୍ଧତି ଦିଆଯାଇଥାଏ। ତେଣୁ ଇଏ ହେଲା ନିଓ ଆଡ଼ଜୁଭାଣ୍ଟ କେମୋଥେରାପି ବ୍ୟବହାର କରାଯାଇଥାଏ। ଯେତେବେଳେ ଅପରେସନ୍ ହେଇପାରିନଥାଏ, ବହୁତ ଆଡ଼ଭାନ୍ସ ଷ୍ଟେଜ୍ ବା ମେଟାଷ୍ଟାଟିକ୍ ଡିଜିଜ୍ରେ ପ୍ରେଜେଣ୍ଟ କରନ୍ତି, ସେ ସମୟରେ ଆମ ପାଖରେ ବହୁତ ଅପସନ୍ ଥାଏ, ଯେମିତିକି କେମୋଥେରାପି ତ ମୁଁ କହିଲି। କେମୋଥେରାପି ବ୍ୟତୀତ ଆଜିକାଲି ବହୁତ କିଛି ଇମ୍ୟୁନୋଥେରାପି ଆସିଲାଣି, ଯେମିତିକି ନିଭୋଲୁମାବ, ପେମ୍ବ୍ରୋଲିଜୁମାବ, ଏସବୁ ଇମ୍ୟୁନୋଥେରାପି ମଧ୍ୟ ଆମେ ବ୍ୟବହାର କରିପାରିବା। ଆଇଦର ଫାଷ୍ଟ ଲାଇନ୍ କିମ୍ବା ଯେଉଁମାନେ ପ୍ଲାଟିନମ୍ ଇନଟଲରାଣ୍ଟ ବା ଇନଏଲିଜିବୁଲ୍, ଆମେ ସେମାନଙ୍କ କ୍ଷେତ୍ରରେ ଦେଇଥାଉ, କିମ୍ବା ସେକେଣ୍ଡ ବା ସବସିକ୍ୱେଣ୍ଟ ଲାଇନ୍ରେ ଆମେ ଏଇ ଇମ୍ୟୁନୋଥେରାପି ବ୍ୟବହାର କରିପାରିଥାଉ। ଏଥି ବ୍ୟତୀତ ବହୁତ କିଛି ଟାର୍ଗେଟେଡ୍ ଥେରାପି ମଧ୍ୟ ଆପ୍ରୁଭ୍ ହେଇଛି, ଯେମିତିକି ସେଟୁକ୍ସିମାବ ଏବଂ ନିମୋଟୁଜୁମାବ। ସେଗୁଡ଼ିକ ମଧ୍ୟ ଆମେ କେମୋଥେରାପି ସହିତ ଆଡ଼ଭାନ୍ସ ଷ୍ଟେଜ୍ରେ ୟୁଜୁଆଲି ବ୍ୟବହାର କରିଥାଉ। ଏବଂ ବେଳେବେଳେ କେମୋ ରେଡ଼ିଏସନ୍, ଯେଉଁଟାକି ଅପରେସନ୍ ବେଳେବେଳେ ହେଇପାରେନି, ସେ କେସରେ ଆମେ କେମୋଥେରାପି ରେଡ଼ିଏସନ୍ ସାଙ୍ଗରେ ଦେଇଥାଉ। ୟୁଜୁଆଲି ସିସ୍ପ୍ଲାଟିନ୍ ବୋଲି ଗୋଟେ କେମୋଥେରାପି ଏଜେଣ୍ଟ ଅଛି, ଯେଉଁଟାକି ରେଡ଼ିଏସନ୍ ସାଙ୍ଗରେ ଦିଆଯାଇଥାଏ ଏବଂ ଏଇଟା ରେଡ଼ିଓ ସେନ୍ସିଟାଇଜର ଭାବରେ କାମ କରିଥାଏ। ଏବଂ ଆଜିକାଲି ସିଟୁକ୍ସିମାବ ଏବଂ ନିମୋଟୁଜୁମାବ ମଧ୍ୟ ରେଡ଼ିଓ ସେନ୍ସିଟାଇଜର ହିସାବରେ ରେଡ଼ିଏସନ୍ ସହିତ ଦିଆହେଉଛି।
ରୋଗ ନିରାକରଣ ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ। ତେବେ କେମିତି ରହିବେ ଏହି କର୍କଟ ରୋଗଠାରୁ ଦୂରରେ? କ'ଣ ରହିଛି ବିଶେଷଜ୍ଞଙ୍କର ଟିପ୍ସ?
ଓରାଲ କ୍ୟାନ୍ସର ହେଲା ଗୋଟେ ପ୍ରିଭେଣ୍ଟେବଲ୍ କ୍ୟାନ୍ସର। ମାନେ ହେଲା କି ଯଦି ତମ୍ବାକୁ କି ଟୋବାକୋ କେଉଁ ଫର୍ମରେ ବି ଆମେ ନେବାନି, ତାହେଲେ ଓରାଲ କ୍ୟାନ୍ସର ହେବାର chances is next to zero.
Tobacco, ଆମେ ଟୋବାକୋକୁ କ୍ୱିଟ୍ କରିବାର ଅଛି। No tobacco, say no tobacco and quit tobacco, because tobacco ହେଉଛି ମେନ୍ ଭିଲିଆନ୍, ଯେଉଁଥିରେ କି ଓରାଲ କ୍ୟାଭିଟି କ୍ୟାନ୍ସରଟା ମେନଲି ହେଇଥାଏ because of tobacco, ଯେଉଁଟାକି smoking tobacco, chewing tobacco and snuffing tobacco. So we have to stop tobacco, you have to quit tobacco.
ଆମ ଭାରତବର୍ଷରେ ମୁଖ ଗହ୍ୱର କର୍କଟ ବା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ସବୁଠୁ ଅଧିକ ମାତ୍ରାରେ ଦେଖାଯାଏ। ତେଣୁ ଭାରତକୁ head and neck cancer capital of the world କୁହାଯାଏ। ତେଣୁ ଆମ ଦେଶରେ ଦେଖାଯାଇଛି, ବିଶେଷ କରି ଯୁବପିଢ଼ିମାନେ, ଭାଇ ଓ ଭଉଣୀମାନେ, ସେମାନେ ହିଁ ଏଇ ତମାଖୁ ସେବନ ଯୁବାବସ୍ଥାରେ ଆରମ୍ଭ କରିଥାନ୍ତି। ସେ ତମାଖୁ ସେବନ ହେଉ କିମ୍ବା ଧୂମ୍ରପାନ ହେଉ। ତେଣୁ ଯେହେତୁ ଆମେ ଜାଣିଛେ ଧୂମ୍ରପାନ ବା ତମାଖୁ ସେବନ ଦ୍ୱାରା ମୁଖଗହ୍ୱର କର୍କଟ ହେବାର ରିସ୍କ ବଢ଼ିଥାଏ, ତେଣୁ ଯଦି ବି ଆପଣ ବ୍ୟବହାର କରୁଛନ୍ତି, ଯଥାଶୀଘ୍ର ଏହାକୁ ବର୍ଜନ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ରିସ୍କ ଆପଣ କମେଇ ଦେଇପାରିବେ।
ଆଜିର ଅଧ୍ୟାୟରେ ବିଶେଷଜ୍ଞମାନେ ଦେଇଥିବା ସୂଚନା ଆପଣଙ୍କୁ ସତର୍କ ଏବଂ ସଚେତନ କରିଥିବ ନିଶ୍ଚୟ। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ। ନମସ୍କାର।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।